ମହମ୍ମଦ ମହସୀନ ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ସମୃଦ୍ଧ କରିବାରେ ତାଙ୍କର ଅବଦାନ ଅତୁଳନୀୟ। ସେ ଏକ ସାଙ୍ଗରେ ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣେ ବର୍ଷିୟାନ ଅଭିନେତା, ନିର୍ଦ୍ଦେଶକ, ପ୍ରଯୋଜକ ଓ କାହାଣୀକାର। ଆଜି ମହମ୍ମଦ ମହସୀନଙ୍କ ଜନ୍ମ ଜୟନ୍ତୀ। ଜୀବନ୍ତ ଅଭିନୟ ସାଙ୍ଗକୁ ଚଳଚ୍ଚିତ୍ର ଜଗତକୁ ଭେଟି ଦେଇଥିବା ସିନେମା ଆଜି ବି ତାଙ୍କୁ ଦର୍ଶକଙ୍କ ଗହଣରେ ବାନ୍ଧି ରଖିଛି। 14 ସେପ୍ଟେମ୍ବର 1942ରେ କଟକରେ ଜନ୍ମଗ୍ରହଣ କରିଥିଲେ ମହମ୍ମଦ ମହସୀନ। କଟକର ଶହୀଦ ସେମିନାରୀ ଉଚ୍ଚ ବିଦ୍ୟାଳୟରେ ପାଠପଢ଼ା ପରେ କଟକ ରେଭେନ୍ସା କଲେଜରୁ ଆର୍ଟରେ ସ୍ନାତକୋତ୍ତର କରିଥିଲେ। କଲେଜ ସମୟରୁ କଳା ଏବଂ ନାଟକ ପ୍ରତି ମହସୀନଙ୍କ ଆଗ୍ରହ ବାରି ହୋଇପଡ଼ୁଥିଲା। ସେ ରେଭେନ୍ସା କଲେଜର ଡ୍ରାମାଟିକ୍ ସୋସାଇଟିର ସଚିବ ଭାବରେ ମଧ୍ୟ ନିର୍ବାଚିତ ହୋଇଥିଲେ। ପାଠପଢ଼ା ଶେଷ ହେବା, କଳା ପ୍ରତି ଥିବା ଅହେତୁକ ଦୁର୍ବଳତା ହେତୁ କଟକର ଅନ୍ନପୂର୍ଣ୍ଣା ଥିଏଟରରେ ଅଭିନୟ ଜାରି ରଖିଥିଲେ। ତାପରେ ଭାଗ୍ୟ ପରୀକ୍ଷା କରିବା ପାଇଁ ମାୟାନଗରୀ ମୁମ୍ବାଇ ଚାଲିଯାଇଥିଲେ ମହମ୍ମଦ ମହସୀନ। ସେଠାରେ କେତେକ ହିନ୍ଦୀ ସିନେମାରେ ସହକାରୀ ନିର୍ଦ୍ଦେଶକ ଭାବରେ କାର୍ଯ୍ୟ କରିବା ପରେ ଓଡ଼ିଶାକୁ ଫେରି ପ୍ରଶାନ୍ତ ନନ୍ଦଙ୍କ ସହଯୋଗୀ ଭାବେ ଶେଷ ଶ୍ରାବଣ, ବଳିଦାନ, ମା ଓ ମମତା, ପୂଜା ଓ ହିସାବ ନିକାଶ ଇତ୍ୟାଦି କଥାଚିତ୍ରରେ କାମ କରିଥିଲେ। 1982 ମସିହାରେ ଫୁଲଚନ୍ଦନ କଥାଚିତ୍ରରେ ସେ ସ୍ୱାଧୀନ ଭାବରେ ନିର୍ଦ୍ଦେଶନା ଦେଇଥିଲେ ଓ ଏହି ସିନେମା ପାଇଁ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ସେ ପାଇଥିଲେ ଶ୍ରେଷ୍ଠ ନିର୍ଦ୍ଦେଶକ ପୁରସ୍କାର। 30 ବର୍ଷରୁ ଅଧିକ ସମୟ ଧରି ସେ ବଲିଉଡ, ଓଡ଼ିଆ, ବଙ୍ଗାଳୀ ସିନେ ଜଗତରେ ସକ୍ରିୟ ଥିଲେ। ଓଡ଼ିଆ ଦର୍ଶକଙ୍କ ପସନ୍ଦ ଅନୁସାରେ ଦର୍ଶକଙ୍କ ମନକୁ ଛୁଇଁବା ଭଳି ଓ ବ୍ୟବସାୟିକ ସଫଳତା ହାସଲ କରିବା ଭଳି ସିନେମା ଭେଟି ଦେଇ ଓଡ଼ିଆ ସିନେମା ଜଗତରେ ସେ ଏକ ବିପ୍ଳବ ଆଣିଥିଲେ। ସେ ପ୍ରାୟ 14ଟି ଚଳଚ୍ଚିତ୍ରରେ ଅଭିନୟ କରିବା ସହିତ 16ଟି ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଇଥିଲେ। ତାଙ୍କ ନିର୍ଦ୍ଦେଶିତ କିଛି ଆଗଧାଡ଼ିର ସିନେମା ଫୁଲଚନ୍ଦନ, ଦଣ୍ଡାବାଳୁଙ୍ଗା, ଜଗା ହାତରେ ପଘା, ସହରୀ ବାଘ, ଲକ୍ଷ୍ମଣ ରେଖା, ସନ୍ତାନ, ଚକା ଭଉଁରୀ, ବିଧିର ବିଧାନ ଆଦି ଆଜିର ନେଟଫ୍ଲିକ୍ସ ଯୁଗରେ ମଧ୍ୟ ୟୁଟ୍ୟୁବରେ ଦର୍ଶକମାନଙ୍କ ମନକୁ ଟାଣି ଧରିଛି। ବ୍ୟୁରୋ ରିପୋର୍ଟ, ଓଟିଭି।